ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଶଗଡ଼ରେ ଶାଶୁ ଘରକୁ ଯାଇ ବାହା ହେବା ଏକ ଅଲଗା ଅନୁଭୂତି। ବହୁ ବର୍ଷ ପୂର୍ବେ ବିବାହ କାର୍ଯ୍ୟଟିଏ ହେଲେ କନ୍ୟାକୁ ହାତରେ ଧରି ବାହାଘର ପାଇଁ ନିଆଯାଉଥିଲା। ସେ ପୁଣି ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ତାପରେ ସବାରି ପରେ ପରେ ଶଗଡ଼ ଗାଡ଼ିରେ ଶାଶୁଘରକୁ ଯାଉଥିଲା କନ୍ୟା। ହେଲେ ଆଜିର କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଓ ଡିଜିଟାଲ ଯୁଗରେ ତାହା ବିଲୁପ୍ତ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ ସେହି ବର୍ଷ ବର୍ଷର ପୁରାତନ ପରମ୍ପରାକୁ ଦେଖିବାକୁ ମିଳିଛି। ଆଉ ଏହି ଗ୍ରାମର ପ୍ରମୋଦ ପ୍ରଧାନଙ୍କ ଏକମାତ୍ର ପୁଅ ଶନିଶ୍ଚରଙ୍କ ବିବାହ କାର୍ଯ୍ୟରେ କାର ବଦଳରେ ଶଗଡ଼ରେ ବୋହୂ ଆସିଥିବାର ଦେଖିବାକୁ ମିଳିଛି, ଯାହାକୁ ଆଜିକାର ଯୁବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଘଟଣା ଦେଖିବାକୁ ମିଳିଛି, ପୂର୍ବେ ବିବାହ କାର୍ଯ୍ୟଟିଏ ହେଲେ ଖୋଜା ପଡୁଥିଲା ଶଗଡ଼ ଗାଡ଼ି। ତାକୁ ଅତି ସୁନ୍ଦର ଭାବରେ ସଜାଯାଇ ବୋହୂ ଆଣିବାକୁ ବ୍ୟବହାର କରାଯାଉଥିଲା। ହେଲେ କାଳକ୍ରମେ ସେ ପରମ୍ପରା ଧୀରେ ଧୀରେ ଲୋପ ପାଇଗଲା। ଶଗଡ଼ ବଦଳରେ ବୋହୂ ପିଲା ଦାମିକିଆ କାର, ହେଲିକପ୍ଟର ବା ଉଡ଼ାଜାହାଜରେ ଶାଶୁଘରକୁ ଗଲେଣି। ତେବେ ସେହି ବର୍ଷ ବର୍ଷର ପରମ୍ପରାକୁ ପୁଣି ମନେ ପକାଇବା ସହିତ ନିଜ ବିବାହ କାର୍ଯ୍ୟକୁ ସବୁଦିନ ପାଇଁ ସ୍ମୃତି କରିବା ଉଦ୍ଦେଶ୍ୟରେ କବି ସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁର ଶନିଶ୍ଚର ପ୍ରଧାନ ନେଇଥିଲେ ଭିନ୍ନ ପଦକ୍ଷେପ। ଆଉ କବି ସୂର୍ଯ୍ୟନଗର ଓଡ଼ିଆ ସାହିର ଶଗଡ଼ିଆ ସୁରେନ୍ଦ୍ର ସ୍ୱାଇଁ ଏବଂ ଯୁଧିଷ୍ଠିର ପରିଡ଼ାଙ୍କଠାରୁ ଶଗଡ଼ ସଂଗ୍ରହ କରି ତାକୁ ରାତି ତମାମ ସଜାଇ ନିଜ ବିବାହ କାର୍ଯ୍ୟରେ ବ୍ୟବହାର କରିଥିଲେ।
ପ୍ରଥମେ ଯେତେବେଳେ ଆମର 6 ମାସ ପୂର୍ବରୁ ଆମର ବିବାହ କାର୍ଯ୍ୟ ମାନେ ଯେଉଁ ପ୍ରସ୍ତାବ ପଡ଼ିଥିଲା, ପ୍ରସ୍ତାବ ପଡ଼ିଲା ପରେ ଆମେ ଚାହିଁଥିଲୁ 6 ମାସ ପୂର୍ବେ ଯେତେବେଳେ ଆମର କନ୍ୟା ଦେଖା ସରିଥିଲା, ସେତେବେଳେ ଆମେ ବସିଥିଲୁ କ'ଣ କେମିତି ଭୋଜି ଆୟୋଜନ କରିବା, କେତେ ଲୋକ କ'ଣ ଭୋଜି ଦେବା, କେମିତି ଝିଅକୁ ଆଣିବା, ଗାଡ଼ି ଭଡ଼ା କରିବା, ଡିଜେ ଭଡ଼ା କରିବା, ଯେଉଁ ଯାହା ମଧ୍ୟ ବିବାହର ସବୁ ଅନ୍ୟାନ୍ୟ କାମ କେମିତି ଆମେ ଭଲ ଭାବେ କରିବା ବୋଲି ଆମେ ସବୁ ବସିଥିଲୁ।
ଏଥିସହ ଶନିଶ୍ଚର ନିଜର ଧର୍ମପତ୍ନୀଙ୍କୁ ଆଣିବା ପାଇଁ କାର ବଦଳରେ ଶଗଡ଼କୁ ବ୍ୟବହାର କରିଥିଲେ। ତା ସହିତ ଡିଜେ ସାଉଣ୍ଡ ବଦଳରେ ବାଘ ଷଣ୍ଢ ନୃତ୍ୟକୁ ମଧ୍ୟ ପରିବେଷଣ କରିଥିଲେ। ବୋହୂ ଆସିଥିଲା ପୋଲସରା ବ୍ଲକ କଳମ୍ବ ଗ୍ରାମର ସ୍କୁଲ ସାହି ଦେବରାଜ ପ୍ରଧାନଙ୍କ ଝିଅ ବର୍ଷା ପ୍ରଧାନ। ଶଗଡ଼ ଗାଡ଼ି ଆସିଲା ବେଳେ ରାସ୍ତାରେ ବହୁ ଯୁବକ ସେଲ୍ଫି ନେବା ସହିତ ଗାଁବାସୀ ଅଟକି ଏହାକୁ ଉପଭୋଗ କରୁଥିଲେ, ଯାହାକି ଶନିଶ୍ଚର ପ୍ରଧାନଙ୍କ ଏଭଳି ଉଦ୍ୟମଠୁ ଏବେ ସବୁଠାରେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ବହୁ ବର୍ଷ ପରେ ଶଗଡ଼ ଗାଡ଼ିରେ ବୋହୂ ଆସୁଥିବାର ଜାଣିପାରି ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଏଭଳି ପୁରାତନ ପରମ୍ପରାକୁ ପୁଣି ପାଳନ କରିବା ପୁରା ଯୁବ ସମାଜ ପାଇଁ ଉଦାହରଣ ହୋଇଥିବା ବେଳେ ଶନିଶ୍ଚରଙ୍କ ମା ଖୁଡ଼ି ମଧ୍ୟ ଶଗଡ଼ରେ ଆସିଥିଲେ। ଏବେ ତାଙ୍କରି ପୁତ୍ରବୋହୂ ମଧ୍ୟ ଶଗଡ଼ରେ ଆସିବା ଏକ ସ୍ମୃତି ହୋଇ ରହିବ ବୋଲି କୁହନ୍ତି।
ବାହାଘର ଏମିତି ଗାଡ଼ି ଘୋଡ଼ା ଛାଡ଼ିକିରି ଏମିତି ଆଣନ୍ତେ ଶଗଡ଼ରେ ବୋଲେ ଭଲ ହୁଅନ୍ତା।
କ'ଣ ପାଇଁ, କ'ଣ କାରଣ, କ'ଣ କାହିଁକି ଶଗଡ଼ରେ ଆସିବେ?
ସେଇଟା ପୂର୍ବ କଥା। ଗୋରୁ ଗୋମାତା ଆସୁଛନ୍ତି ହେଲା, ସେଟା ଶୁଭ।
ତେବେ ଗୋମାତା ଗୋଟେ ଶୁଭ ସନ୍ତକ ନାଇଁ?
ତାଙ୍କ ସନ୍ତକ, ତାଙ୍କର ଗୋବର ନାଗିଲା ଶୁଭ କାର୍ଯ୍ୟରେ, ପରିସ୍ରା ନାଗିଲା ଶୁଭ କାର୍ଯ୍ୟରେ, ତାଙ୍କ ରୁମ ଯୋଉଠି ପଡ଼ିଲା ସେଠି ପବିତ୍ର ହେଲା ଜାଗା।
ଗୋରୁଙ୍କ ଲୋମ, ମୂତ୍ର ଓ ଗୋବର ଦାଣ୍ଡରେ ପଡ଼ିବା ପବିତ୍ରତାର ପରିଚୟ ଦେଇଥାଏ। ତେବେ ସମସ୍ତେ ପୁରାତନ ପରମ୍ପରାକୁ ମନେ ପକାଇବା ପାଇଁ ହେଲେ ଏଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେବେ ସତରେ ବହୁ ବର୍ଷ ପରେ ଶଗଡ଼ ଗାଡ଼ିରେ ବୋହୂ ଆସିବା ସାମନ୍ତରାପଲ୍ଲୀ ଗାଁ ପାଇଁ ଏକ ଭିନ୍ନ ଅନୁଭୂତି ସୃଷ୍ଟି କରିଥିଲା। Bureau report, Prerana news today.